ଗିଳିଲା ଏକରେ 96ରେ 96। ପଟି ତତେ ସେଇଥିପାଇଁ କହିଲି ଖେଳିବୁନୁ। ଆରେ ଆରେ, କ'ଣ ମାନେ ବାଉନୁ ଏଡ଼େ ବଡ଼ ହାତୀ, ସେ କହିବ ପିମ୍ପୁଡ଼ି ତାକୁ ପକେଇ ଦଉଛି ବାନ୍ଧିକି।
ହାଇ ସାଙ୍ଗମାନେ, ଯାଉଛି ମୁଁ ଖଣ୍ଡପଡ଼ା।
ଖଣ୍ଡପଡ଼ା। ଯିଏ ଯୋଉଟା ନବ ସିଏ ସେଇଟା ସେମିତି ଦେଖିବ ଖଟ। ଆରେ, ଖଟ ଉପରେ ତେନ୍ଦୁଲକର ଦେଖି ଯାଉଛୁ, ଫିଲ୍ଡରେ ଦେଖିଲା ବେଳକୁ ଜିରୋ। ହେ ଗାଇଜ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 55କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଶୋଇକି ଉଠି ସାରିଛି ଆଉ ମୁହଁ ଫୁହଁ ହେରିକା ସବୁ ଧୋଇ ଦେଇଛି। ବ୍ରସ୍ କରିଦେଇକି କ'ଣ ଗୋଟେ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ତ ଏବେ ଗାଇଜ୍, ବୋଉ ହେରିକା, ବୋଉର ବାପାର ଯିବେ ଆମର ମାମୁଁ ଘରକୁ, କାହିଁକିନା ଅଜାଙ୍କ ଦେହ କ'ଣ ଟିକେ ଭଲ ନାହିଁ, ତ ସେଥିପାଇଁ ତାଙ୍କୁ ଦେଖିବାକୁ ଯିବେ। ତ ମୁଁ ତ ଆମେ ପିଙ୍କିର ମୋର ତ ରହିବୁ, ମାନେ ପିଙ୍କି ଏଇନା ଅଫିସ୍ ଯିବ ଆଉ ଟିକେ ପରେ। ରୋଷେଇବାସ ସବୁ ସରିଯାଇଛି, ବୋଉ କରିଦେଲା ସବୁ। ଏବେ ବାବାର ବୋଉର ବାହାରିଛନ୍ତି ଯିବେ ବୋଲି। 9:30 ଟ୍ରେନ୍ରେ ଅଛି ଆମ ସୁନାଖଳା ଟ୍ରେନ୍ରେ ଯିବେ, ଦଶପଲ୍ଲା ଟ୍ରେନ୍ରେ ଯିବେ ଆମର ସୁନାଖଳାକୁ। ସେଇଠୁ ଆମର ସେ ଲକ୍ଷ୍ମୀ ବସ୍ କି କେଉଁଥିରେ ଗୋଟେ ଯିବେ। ବାଏ ମମ୍, ମମ୍, ମମ୍। ଏବେ ଗାଇଜ୍ ଦେଖନ୍ତୁ, ବୋଉର ପିଙ୍କିର ନେଟ୍ରେ ସବୁ ଖଟର ଡିଜାଇନ୍ ସବୁ ଦେଖୁଛନ୍ତି। ଯିଏ ଯୋଉଟା ନବ ସିଏ ସେଇଟା ସେମିତି ଦେଖିବ ଖଟ, ନହେଲେ ପଛରେ ତ ଖୁଣି ହଉଥିବ ବସିକି। ଯାଏ, ବାଏ ବାଏ ବୋଉ, ବାଏ। ଦେଖନ୍ତୁ ଗାଇଜ୍, ମାନେ ଫିଲ୍ଡ ଉପରେ କିଛି ଦେଖେଇବନି, ଏଇନା ଘର ଭିତରେ ତେନ୍ଦୁଲକର ଦେଖେଇ ହେଉଛି। ଆରେ, ଖଟ ଉପରେ ତେନ୍ଦୁଲକର ଦେଖେଇ ଯାଉଛୁ, ଫିଲ୍ଡରେ ଦେଖିଲା ବେଳକୁ ଜିରୋ। ଏବେ ଗାଇଜ୍, ମୁଁ ବର୍ତ୍ତମାନ ବସି ପଡ଼ିଲି ଲଞ୍ଚ କରିବାକୁ ଆଉ ଦେଖନ୍ତୁ ମୁଁ ଆଜିର ଲଞ୍ଚରେ କ'ଣ ଖାଉଛି। ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଚାଇଁ ଭାତ। ତ ମାନେ ଗରମ ଭାତରେ ପାଣି ମିଶାଇ ଦେଇକି ମୁଁ ଖାଉଛି। ଆଉ ଉଷୁମ ଅଛି। ତା ସହିତ ଦେଖନ୍ତୁ, ଆଳୁ ମିକ୍ସଚର ପାଗ, ରସୁଣ ଫସୁଣ ଲଙ୍କା ପକେଇ ବଢ଼ିଆ ପାଗଟେ କରିଦେଇଛି। ଆଉ ତା ସହିତ ଦେଖନ୍ତୁ, ଇଏ ମୋର ହେଉଛି ସବୁଠୁ ଫେଭରାଇଟ୍, ମାନେ ଗୋଟା ଛତୁ ଭଜା, ତାକୁ ଲଙ୍କା, ରସୁଣ, ଅଦା ଆଉ ଲୁଣ ପକେଇ ବଢ଼ିଆ ପାଗ କରିଦେଇଛି। ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି, କେମିତି କଲର୍ ଦେଖାଯାଉଛି, ବଢ଼ିଆ ଟେଷ୍ଟ ଲାଗିବ ଗାଇଜ୍ ଏଇଟାକୁ ଖାଇଲେ।
A few moments later.
ଏ ଦେଖନ୍ତୁ ଗାଇଜ୍, ଆରେ ବୁଲବୁଲ ପାଣ୍ଡେ ବୋଲତେ ହସିଦେଲୁ ଟିକେ, ହସିଦେ ଟିକେ। ଇସ୍, ଆରେ ହସୁନୁ ମାଇଆ। ଗାଇଜ୍ ଦେଖନ୍ତୁ, ଏଇ ହେଉଛି ମାଡ଼ି। ଘରକୁ ଡାକିଲେ ଆମ ଘରକୁ ସେତେବେଳେ ବସିବାକୁ ବାସିଲାନି। ଇଏ ବାନ୍ଧିକି ପକେଇ ଦଉଛି ବାଉନକୁ, ମାନେ ବାଉନୁ ଏଡ଼େ ବଡ଼ ହାତୀ, ସେ କହିବ ପିମ୍ପୁଡ଼ି ତାକୁ ପକେଇ ଦଉଛି ବାନ୍ଧିକି। ନରେ ବାବୁଲୁ ବାବୁ, ମାନେ ଗେଲି ବାନ୍ଧିକି ପକେଇ ଦଉଛି ବାଉନକୁ, ଏ କି କଥା!
ହାତୀ ପିମ୍ପୁଡ଼ି କୁହନ୍ତୁ, ପିମ୍ପୁଡ଼ି ହାତୀ କୁହନ୍ତୁ।
ବାବୁଲ ଠିକ କଥା କହିଛି, ଦେଖିଲ, ବାବୁଲ ଲାଷ୍ଟକୁ ମାନିଲା, ଦେଖିଲା, ଦେଖିଲେ। ଆମେ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ଏବେ ଆମ ଘରେ ବସିବାକୁ, ବବୁଲ, ମୁଁ, ଗେଲ ଗେଲ ଗେଲ। ଏ ଗାଇଜ ଦେଖନ୍ତୁ, ଆମର ସବୁ ପଳେଇଲେ ଲୁଡୋ ଖେଳିବା ପାଇଁ। ଆଉ ବୁଲବୁଲ ପାଣ୍ଡେ, ରୋଜାଲିନ ପାଣ୍ଡେ, ଆଉ ଇଏ ଗେଲ ଗେଲ ପାଣ୍ଡେ ଆଉ ସିଏ ଦେ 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 ଦେ, ବାହାର ଦେ।
ଭାଇ ଅନେକ।
ବୁଲବୁଲ ପାଣ୍ଡେ, କିଛି କୁହ ବୁଲବୁଲ ପାଣ୍ଡେ।
क्या कर रही हो? मुझे शर्म आ रही है।
ଲାଜ ଲାଗୁଛି, ଏ ଲାଜ କରୁଛି। ଏଇ ଗଲା ନା ଫୋନ କରି କବାଟ ଦେ, କବାଟ ଦେ, କବାଟ ଦେ ଦେ। ଗାଇଜ, ବର୍ତ୍ତମାନ ଦେଖନ୍ତୁ, ଏଇନା ରୋଜି ରୋଜା ଆଉ ଆମର ଗେଲି ର ରୋଜା ଆଉ ଗେଲି କହିବେ ସ୍କୁଲରେ କ'ଣ ସବୁ କାରନାମା କରୁଛନ୍ତି। ହେଲା, ଜୋର କହିବା। ଏଁ କହ। ହଁ।
ମୁଁ ତାର ଚୁଟି ଭିଡ଼ି ଦଉଛି।
ଆସ୍ତେ, ଏ ତୁ ସତର୍କ ଭିଡ଼ି ଦଉଛୁ। ଆରେ ହେ, ହଁ ଦେଖି।
ତାର ଚୁଟି ଭିଡ଼ି ଦଉଛି।
ହଁ।
ସିଏ ମୋର ଚୁଟି ଭିଡ଼ି ଦଉଛି।
ହଁ, ଦେଖି।
ମୁଁ ତା ହାତୀ ଲଗେଇ ଦଉଛି।
ଅଛି, ଅଛି। ହଁ।
ସିଏ ମୋ ଖୋଡ଼ ଲଗେଇ ଦଉଛି।
ହଁ।
ମୁଁ ତାକୁ ମ୍ୟାମକୁ ଖାତା ଦେଇକି ଅନେଇଥିବି, ସିଏ ମୋର ପଛପଟୁ ସିଏ କହୁଛି ରାଗି ମ୍ୟାମ ଟା କିଏ କଣ କହିବେ, ତାପରେ ମୁଁ ହସୁଛି ଆଉ।
ଇସ୍, ମ୍ୟାମ୍ କିଛି କହୁନାହାନ୍ତି?
କହୁନାହାନ୍ତି।
ଏଁ?
ଧୀରେ କିନା କହୁଛି।
ଧୀରେ କି ନା?
ରେଜଲ୍ଟ ବାହାରିଲା ବେଳକୁ ଏ ଯୋଉ ପାଠ ପଚାରିଲା ବେଳକୁ ପାଠ ପଚାରିଲା।
ହଁ। ଇସ୍। ଆରେ ପାଠ ଚୋରୁଣୀ ଦେଖନ୍ତୁ ଗାଇସ୍। ଏଇ ଭିଡ଼ିଓଟା ଯିବ ତାଙ୍କ ସ୍କୁଲ ମିସ୍ ଆଉ ଟ୍ୟୁସନ ମିସ୍ ପାଖକୁ।
ଖତମ।
ଗେଲି ତ ହଉଛି ଆମର ମିକିନା ପାଖରେ, ଆଉ ରୋଜା ତ ହଉଛି କାହା କୋଉ ମିସ୍ ପାଖରେ ତମ ଯୋଉ ଆଉଛନ୍ତି? ବାସ୍, ସେଇ ମିସ୍ ପାଖକୁ ଯିବ ଏଇ ଭିଡ଼ିଓଟା। ଗଲା ବେଳେ ତମ କାରନାମା ସବୁ ଜଣା ପଡ଼ିବ। ଗଲା ରୋଜା ଗଲା। ହଁ, ତୁ ଯାହାରି ପଳା, ଚାଲୁ ପଳେଇଲୁ।
ବେଶୀ ଡରଉଛି, ଯା ପଳା। କହୁଛୁ କ'ଣ କହୁଛୁ? ଦେଖି ଦେ, ପଳା। ଏ ଚାଲ, ଯା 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 ଯା, ଯା ତୁ ଯା ତୁ। ଖୋଲି ପାରୁନି। ଆରେ କହିଲା ମୁଁ କବାଟ ଦେଇଦେବି।
ହାଇ ସାଙ୍ଗମାନେ, ଯାଉଛି ମୁଁ ଖଣ୍ଡପଡ଼ା।
ଖଣ୍ଡପଡ଼ା, ଖଣ୍ଡପଡ଼ା ଏ ବାଇ।
ଖଣ୍ଡପଡ଼ା, ନୟାଗଡ଼, ମଇଁଷି ବିନ୍ଧା।
ମଇଁଷି ବିନ୍ଧା।
ଲୁଟୁ ଭାଇଙ୍କ ମୁଣ୍ଡକୁ।
ତ ଇଏ ହେଉଛି ଆମେ ଆମର ଲୁଡୋ ଗୋର ଗୋଟି, ଯୋଉଟା ଲୁଡୋ ଗୋଟି ପଡ଼େ ସେଇଟା ନାହିଁ, ଆମେ ତାକୁ ଯୋଗାଡ଼ କରୁଛୁ ଏଇଥିରେ କରିବୁ ବୋଲି।
इतने तेजस्वी लोग हैं हमारे पास।
ଚିଟ୍ ଟାଇପ୍ର କରାହବ। ଚିଟ୍ରେ ଯେଉଁ ଉଠାନ୍ତି ସେଇ ଟାଇପ୍ର ଉଠେଇକି ଛଅଟା ନମ୍ବର ରଖାହବ। ଛଅଟା ଚିଟ୍ରେ ଯିଏ ଯେଉଁଟା ଉଠେଇବ ତାର ସେଗୁଡ଼ା ପଡ଼ିଲା। ଆଉ କ'ଣ ହେଲା, ବୁଝିପାରିଲ ସବୁ? ଏବେ ଗାଇଜ ଦେଖନ୍ତୁ, ଏବେ ରବେ ମୁଁ କହୁଛି। ଏବେ ଗାଇଜ ଦେଖନ୍ତୁ, ଆମର ସବୁ ମାନେ ନମ୍ବର ତକ ଲେଖା ହେଇଗଲା।
6, 5, 4, 3, 2,
5, 3, ହଁ, 2। ଦେଖନ୍ତୁ, 1 ପୁରା ମଝିରେ। ଏବେ ବର୍ତ୍ତମାନ ଆମର ଖେଳ ହବ ସାପ ଖେଳିବା। ଦେଖନ୍ତୁ, ଏଇଠି ସାପ ଥୁଆ ହେଇଛି। ଆଉ ଦାନା ଦେଖନ୍ତୁ, ଦାନାରେ ଆମେ ସେଣ୍ଟର ବୋଟଲ ରଖିଛୁ। ଅଲଗା ଅଲଗା ସବୁ ଅଛି। ଗୋଟେ ଗ୍ରୀନ୍ ଅଛି, ଡାର୍କ ଗ୍ରୀନ୍, ଆଉ ଗୋଟେ ଲାଇଟ୍ ଗ୍ରୀନ୍ ଅଛି। ଦେଖନ୍ତୁ ଏଇଟା। ତାପରେ ଲେମନଟା ଗୋଟେ ଅଛି। ଏଇଟା ହ୍ୱାଇଟ୍, ଏଇଟା ହେଉଛି, ଏଇଟା ଗୋଟେ ହ୍ୱାଇଟ୍ ଅଛି ଦେଖନ୍ତୁ, ଆଉ ଗୋଟେ ହେଉଛି ରେଡ୍। ରେଡ୍ କି ପିଙ୍କ ଜଣା ପଡ଼ୁନି। ହଁ, ଛଅଟା ଚିଟ୍ ହେଇଗଲା। ଇଏ ଦେଖନ୍ତୁ, ଚାରିଟା ଗୋଟି ହେଇଗଲା। ଆଉ ଆମର ଏଇଠି ସାପ ଅଛନ୍ତି, ସାପର ପାଲିଟା। ଆଉ ଏଇଠି ଅଛନ୍ତି ତିନି ଜଣ ମେମ୍ବର, ଏକ, ଦୁଇ, ତିନି। ଆଉ ପକା। ହଁ, ଗୋଟେ ଉଠା। ହଁ, ଉଠା। ଏବେ ଖୋଲ ଦେଖୁ, ଆସ୍ତେ କିନା ଖୋଲ, ଜମା ଇଏ କରନି। କେତେ ଅଛି ଦେଖା ଦେଖି।
5।
1, 2, 3, 4, 5। ଦେଖନ୍ତୁ ଗାଇଜ, ଆମର ରୋଜା। ରୋଜାର ଏଇଠି ଦେଖନ୍ତୁ ପଡ଼ିଛି ସବୁ ଚିଟ୍। ରୋଜାରେ ଦେଖନ୍ତୁ ରେଡ୍ ରୋଜା। ଆଉ 1, 2, 3, 4, 5। 5 ପଇଲେ ପାଚିବ, ଆଉ 1 ପଇଲେ ସାପ ଗିଳିବ।
କଣ କହିବି? କଟି।
ନାଇଁ, ଉଠା, କଟେଇବା ପୂର୍ବରୁ ଅଛି।
କଟି କଟି।
शाबाश बेटा।
ହେଲେ କଟି କମାକୁଛି ମୂର୍ଖ। ତାକୁ ଦେଖିଲୁ, ତାକୁ ଦେ, ବବୁଲ ଦେ, ବବୁଲ ଭାଇ କଲିବ। କେତେ? ଦେଖି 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 ଦେଖା ଇଆଡ଼େ। ଏ ହେ ଗଲା।
खत्म।
ଏଇ ଦେଖନ୍ତୁ, ସାପ ଗିଳିଲା ଏକରେ, 96ରେ 96। ସାପ ଗିଳା, ର ର, ଗିଲା ସାପ ଗିଳିଲା, ସାପ ଗିଳିଲା, ସାପ ଗିଳିଲା। 17 ନା 43? ସାପ ଗିଳି ଦେଲା। ତୁ କହ କଟି, ତତେ ସେଥିପାଇଁ କହିଲି ଖେଳିବୁନୁ। ଆରେ ଆରେ, କ'ଣ? ଆରେ ସେମିତି କି ହବ? ତୁ ତ ଉଠେଇଲୁ, ତୁ ରାଗୁଛୁ କ'ଣ? ବାବାଙ୍କୁ କହିବି, ବାବାଙ୍କୁ କହିବି ତ। ହଁ, ତୁ ଯା, ନହେଲେ ଯା। ଏ ତାକୁ ବାବୁଲ ବାଉନକୁ ଡାକିଥିବ, ସେ ଅତି ଅଧିକ ଫୁଲେଇ ହେଉଛି। ଦେଖନ୍ତୁ ଗାଇଜ, ମାନେ ସେ ରୁଷିକି ସେପଟେ ବଇଛି ମରିଗଲା ବୋଲି। ଯା, ଆ, ଆ, ମରିଗଲା ବୋଲି ରୁଷିକି ବଇଛି।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଏ ସେ ମାମା ମିଛ କହୁଛି ନା ତୁ ମିଛ କହୁଛୁ? ସତ? ତୁ କିଛି ଯାଇନୁ ଏଇଠି, ଚୁପ୍ ସେ ଥିଲୁ, ମିଛ କଣ କହୁଛୁ? ହଁ।
बड़ा हरामी हो बेटा।
ବର୍ତ୍ତମାନ ଗାଇଜ, ମୁଁ ଏବେ ନା ମାନେ ଉଠି ସାରିଲିଣି। 5ଟା 15 ହେଇଛି। ଦେଖନ୍ତୁ ଟାଇମ୍ ପୁରା 5ଟା 15 ଦେଖା ହେଉଛି ନା ନାହିଁ? ତ ମୁଁ ଏବେ କ'ଣ କରିଲି ନା, ଉଠିକି ସାଙ୍ଗେ ସାଙ୍ଗେ ଯେହେତୁ ଥଣ୍ଡା ପାଣି ପିଉଥିଲି, ମାନେ ଜ୍ୱରଟା ଏବେ ବି ଯେହେତୁ ରହିଛି, ତ କ'ଣ କଲି ନା, ଦେଖନ୍ତୁ, ଗରମ ପାଣି କରିଦେଇଛି। ତାକୁ ଥଣ୍ଡା କରିବାକୁ ଫ୍ୟାନ୍ଟା ଲଗେଇ ଦେଇଛି ଦେଖନ୍ତୁ। ତା ସହିତ ଦେଖନ୍ତୁ, ଏପଟେ ତ ପାଣିଟା ଏଇ ଡେକ୍ଚିରେ ଗରମ କରିଥିଲି, ଆଉ ଏତିକି ଅଛି।
One hour later.
ଏବେ ଗାଇଜ ଦେଖନ୍ତୁ, ମାନେ ସନ୍ଧ୍ୟା ହେଇଗଲାଣି। ଆଉ ମାନେ ମୋ ଛାତ ଉପରକୁ ଆସି, ମାନେ ଛାତ ଉପରୁ ଆସିଲା ବେଳକୁ ଲେଟ୍ ହେଇଗଲା। ତ ମୁଁ ଏବେ ଯାଉଛି ଆଗ ସନ୍ଧ୍ୟା ଦେଇଦେବେ। ଆଉ ଫୋନ୍ ଥୋଇକି ଭିଡ଼ିଓ କରିବାକୁ ଟାଇମ୍ ନାହିଁ। ଆଗ ସନ୍ଧ୍ୟା ଦେଇଦେବେ, ତାପରେ ଦେଖା ଅଛି।
One eternity later.
ଏବେ ଗାଇଜ ଟାଇମ୍ ହେଇଛି 11ଟା 15 20 ପାଖାପାଖି, 11:30 ପାଖାପାଖି। ତ ମୋତେ ବର୍ତ୍ତମାନ ମାନେ ନିଦ ଜୋରସେ ଆଇଲାଣି, ମାନେ ଆଖି ମାଡ଼ି ମାଡ଼ି ପଡ଼ୁଛି, ମାନେ ମୁଣ୍ଡ ଫୁଣ୍ଡ ବି ବିନ୍ଧୁଛି। ବଟ୍ ଯେହେତୁ ମାନେ ଶୁଆ ହେଇନି, ପିଙ୍କିର ସେପଟେ କାମ ଫାମ ସରିନି, ସେ ବାସନ ହେରିକା ମାଜୁଛି। ତ ଭାବିଲି ଟିକେ କ'ଣ କରିଦେବା। ଆମର ଯେହେତୁ ଗେଲି ଅଛି ଏପଟ ଘରେ, ସେ ଯାଇନି, ବୋଉର ବାବାର ନାହାନ୍ତି ଯେହେତୁ ମାମୁଁ ଘରକୁ ଯାଇଛନ୍ତି, ତ ସିଏ ଏପଟେ ଆମ ସହିତ ଖେଳା ବୁଲା କରେ।
ଯେଉଁଦିନ ବାବା ମା, ବାବା ବୋଉ ପଳେଇଥାନ୍ତି ଗାଁକୁ କି କ'ଣ କରନ୍ତି।
ମୁଁ ଆରପଟ ଘରେ ଅଛି।
ଆରପଟେ ଦେଖନ୍ତୁ ଗାଇସ୍, ଫୁଲେଇ। ହଁ, ଗାଇସ୍, ଦେଖନ୍ତୁ ଫୁଲେଇ ହେଉଛି କେତେ।
मार साले का खोपड़ी तोड़, खोपड़ी तोड़ साले।
ଏଇ ଯେ ଏବେ ଯିବା ଦେଖିବା ଛାତ ଉପରେ, ଛାତ ଉପରେ ଦେଖିବା ଭୂତ ଖୋଜିବା।
ଛାତ ଉପରେ ଏଇଟା ଭୂତ ଆସିବ।
ଭୂତ ଏ ଭୂତ ଖୋଜିବା ନାଇଁ, ଭୂତ ଖୋଜିବା ଚାଲ। ହେଲା।
ହଁ, ଭୂତ ଖୋଜିବା ଚାଲ।
ହଁ, ଦେଖିବା ଭୂତ ଖୋଜିବା।
ଚୁପ୍ ରହିଥିବ ତମେ।
ହଁ।
ରହିଯାଅ, ମୁଁ ପଛରେ ଯିବି, ଏ ଲୁଡୁ ଭାଇ ଆଗରେ ପଳେଇବେ।
ନାଇଁ, ତୁ ଆଗରେ ଯିବୁ, ତୁ ଆଗରେ ଯିବୁ, ମୁଁ ପଛରେ ଭିଡ଼ିଓ କରିବି, ହେଲା।
ପିଙ୍କି ଦିଦିଙ୍କ ସହିତ ମୁଁ ପଛରେ ଯିବି, ଲୁଡୁ ଭାଇ ଆଗେ ପଳେଇକି ଭିଡିଓ କରିକି
ହଉ, ଏ ଗାଇଜ, ଆମେ ଯିବୁ ନା ଭୂତ ଖୋଜି। ଭଲରେ ଭଲରେ ଚାଲ, ଫୁଲେଇ ହନା।
ଚାଲ ଗାଇସ୍।
ହେ, ପାଟି କନା, ହେ ହେ, ପାଟି କନା। ବର୍ତ୍ତମାନ ଆମେ ଚାଲୁ ରାତିରେ ଭୂତ ଖୋଜି। ପାଟି କନା ଭୂତ। ହେ, ପାଟି କରୁଛୁ କି? ଭୂତ ନ ଡରିକି ପଳେଇ। ଏ ବାଉନୁ, ତ କିଏ କହୁଛି ପାଟି କରିବାକୁ?